ଶଙ୍ଖ ବାଜେ ରେ ମା ମାଟି ଡାକେ ରେ ମନେ ଆମ ନବୀନ ଆଶା।
ଓଡ଼ିଶାର ଗର୍ବ, ଆମ ଓଡ଼ିଶାର ଗୌରବ, ଆମ ଓଡ଼ିଶାର ସ୍ୱାଭିମାନ, ଦେଶର ନମ୍ବର ୱାନ୍। ତାଳିର ବର୍ଷା ହେବା ଦରକାର ଗଜପତି ପାରଳାଖେମୁଣ୍ଡି। ମୁଁ ପ୍ରଥମେ ଅନୁରୋଧ କରିବା ପାଇଁ ଚାହିଁବି, ପ୍ରଥମେ ପ୍ରିୟର ବ୍ୟକ୍ତିତ୍ୱ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ପ୍ରଥମେ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଗଜମାଲା ପ୍ରଦାନ କରି ଆମେ।
24 ବର୍ଷ ହେଲା ଆପଣ ବିରୋଧୀ ଦଳର ଅଛନ୍ତି, ଆପଣ ବି 10 ବର୍ଷ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ଆପଣଙ୍କର ନିଜ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରୁନାହାନ୍ତି ଆପଣ। ଏଇଟା ହେଉଛି ଆପଣଙ୍କର ନିଜ ଦଳ ଆପଣଙ୍କ ଉପରେ ରଖିଥିବା ଆସ୍ଥା ଆଉ ବିଶ୍ୱାସ। ଆପଣ ପ୍ରଥମରେ ଆପଣଙ୍କର ନିଜ ଦଳର ଆସ୍ଥା ବିଶ୍ୱାସକୁ।
ବିଶ୍ୱାସ ହେଲେ ଓଡ଼ିଶାର ପ୍ରଗତିକୁ।
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି ଆମ ଓଡ଼ିଶାର ଗର୍ବ, ଗୌରବ, ସ୍ୱାଭିମାନ, 4.5 କୋଟି ଓଡ଼ିଆଙ୍କ ହୃଦୟରେ ଯେ ଅଛ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଗରମିରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। BSKY ଯୋଜନା ଭଲ କି? ଭଲ କି? ଲକ୍ଷ୍ମୀ ବସ୍ ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ପୁରୀ କାମ ଭଲ କି? ସ୍କଲାରସିପ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଭୋଟ ଦିଅନ୍ତୁ। ଭଲ ପ୍ରାର୍ଥୀ, ଏମପି ପ୍ରାର୍ଥୀ କୁ ଭୋଟ ଦିଅନ୍ତୁ, ଚୋରିର ପ୍ରାର୍ଥୀ କୁ ଭୋଟ ଦିଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏବଂ ଚର୍ଚ୍ଚ ପାଇଁ ଦ୍ୱିତୀୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆମର ପୂର୍ବତନ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ତିନି ଜଣ ପାଇଁ ଆଶୀର୍ବାଦ କରୁଛନ୍ତି। ଜଣେ ହେଲା ସଂସଦ రెండవ అభ్యర్థి అవుతున్నారు రూపేష్ పాణిగ్రాహి గారు, మూడవ అభ్యర్థి అవుతున్నారు అంతర్జామి గోమంగి. వీళ్ళందరూ కూడా రెండు శంఖాల గుర్తుపై ఓటు వేసి అత్యధిక మెజార్టీతో గెలిపించి గౌరవనీయులైన ముఖ్యమంత్రి గారికి మీరు కానుక ఇస్తారని.
ଶୁଭ ଶଙ୍ଖ ବାଜେ ରେ ମା ମାଟି ଡାକେ ରେ ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ ଆମ ଭାଗ୍ୟ ରେଖାରେ ଆମ ଶକ୍ତି ଆମ କେରେ ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ ଆମ ଭାଗ୍ୟ ରେଖାରେ ଆମ ଶକ୍ତି ଆମ।
ଓକେ, ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ।
ఒక బాబు, ఎవరు బాబు, ఎవరిదో ఒక బాబు ఉన్నాడు మా దగ్గర స్టేజ్ దగ్గర. ఎవరు ఎవరి తాలూకు బాబు ఎవరున్నారు స్టేజ్ మీద వచ్చి తీసుకుంటారని మరి.